ମୁଁ ଆପଣମାନଙ୍କୁ କହିଲି ସାଧୁ ବିଷୟରେ ବେଶୀ ସମୟ ମୋଟେ ନେବିନି, ମଙ୍ଗଳାଚରଣ ଆଉ 5 ମିନିଟ ସମୟ ନେବି। ତାପରେ କାବ୍ୟ ନାୟିକା। ବାସ୍ତବରେ ଜଣେ ସାଧୁ ଦେଖିବେ ଆମ ପୁରାଣ ପୃଷ୍ଠାରେ ସେ କେମିତି ନିଜେ ଦୁଃଖ ସହି ସଂସାରକୁ ସୁଖ ଦେଇଛନ୍ତି। ଆଜ୍ଞା, ଦିନକର ଘଟଣା, ଜଣେ ରାଜା ପାରିଧିକି ଗଲାବେଳେ ଦେଖିଲେ ଜଙ୍ଗଲରେ ଜଣେ ସାଧୁ ବସିଛନ୍ତି, ଭଗବାନଙ୍କୁ ଡାକୁଛନ୍ତି, ତପସ୍ୟା ଚାଲିଛି, ସାଧୁ ବସିଛନ୍ତି। ରାଜା ଆଜ୍ଞା ଦେଖିଦେଲେ, ନଜର ପଡିଗଲା, ପଚାରିଲେ, ହେ ସାଧୁ, ଏ ଜଙ୍ଗଲ ଭିତରେ ତମେ ଏକାକି କାହିଁ ବସିଛ? ଥରେ ପଚାରିଲେ, ଦୁଇଥର ପଚାରିଲେ, ତିନି ଥର ପଚାରିଲେ। ତିନି ଥର ପଚାରି ସାରିବା ପରେ ଆଜ୍ଞା ସାଧୁଙ୍କର କୌଣସି ଉତ୍ତର ନ ମିଳି ବିରକ୍ତି ବିମନା ହେଇ ରାଜା ଯେତେବେଳେ ଟିକେ ରାଜକୀୟ ଠାଣିରେ ପଚାରିଲେ, ସାଧୁ ହାତ ଯୋଡ଼ି ବିନମ୍ର ସହକାରେ ଉତ୍ତର ଦେଲେ, ହେ ମହାଭାଗ, ଭଗବାନଙ୍କର ପବିତ୍ର ନାମ ମୁଁ ଏ ଜାଗାରେ ଗାଉଛି, ପ୍ରଭୁଙ୍କର ଦର୍ଶନ ମିଳିଲା ମୁଁ ଆସନ ଛାଡ଼ିବି।
ଏ ବାବାଜୀ, ତମେ ବିଭୁଙ୍କର ନାମ ଗାଉଛ?
ପ୍ରଭୁଙ୍କର ପବିତ୍ର ନାମ ଗାଉଛି।
ଆଚ୍ଛା, ହେ ସାଧୁ, ହେ ସନ୍ନ୍ୟାସୀ, ତମେ ଯୋଉ ପ୍ରଭୁଙ୍କର ନାମ ଗାଉଛ, ଆଚ୍ଛା, ସେ ପ୍ରଭୁ ରହନ୍ତି କୋଉଠି, ଆସନ୍ତି କେତେବେଳେ କହିପାରିବ?
କଣ ହେଲା? ହଁ, ସଜ୍ଜନ, କେତେ ସୁନ୍ଦର କଥା। ଭଗବାନ କୋଉଠି ରହନ୍ତି, କେତେବେଳେ ଆସିବେ, ଏ କଥା ପାଲାକାର କହିବେ ନା ଆପଣ ମାନେ କହିବେ ନା ବିଶ୍ୱରେ କିଏ କହିବ?
ଆସନ୍ତି କେତେବେଳେ?
ଭଗବାନଙ୍କର ଘର କୋଉଠି, ଆସିବେ କେତେବେଳେ? ସାଧୁ ବସିକି ଡାକୁଛନ୍ତି, ପ୍ରଭୁ ତମେ ଦର୍ଶନ ଦେଲେ ମୁଁ ଯିବି।
ପ୍ରଶ୍ନ ପଚାରୁଛନ୍ତି ରାଜା।
ରାଜା କହିଲେ, ଶୁଣ ଶୁଣ, ମୋ କଥାଟା ତମେ ଧ୍ୟାନରେ ଶୁଣିବ। ମୁଁ ହଉଛି ରାଜ୍ୟର ରାଜା, ମୋ ହୁକୁମରେ ସମସ୍ତ ପ୍ରଜାଗଣ ଚଳନ୍ତି। ତମ ଭଗବାନଙ୍କର ଦର୍ଶନ ଯଦି ମତେ କରେଇଦବ, ତମ ଭଗବାନଙ୍କର ଉଚିତ ଠିକଣା ଯଦି ମତେ କହିଦବ, କ୍ଷମା ପାଇବ। ଆଉ ଯଦି ତମ ଭଗବାନଙ୍କର ଠିକଣା ତମେ କହିବାର ଦକ୍ଷତାରେ ଭୁଲ ହୁଏ, ତମେ ଜାଣିଛ ରାଜା ଥରେ ଯାହା ନିଷ୍ପତ୍ତି ନିଅନ୍ତି ସେ ନିଷ୍ପତ୍ତିରୁ ଓହରି ଯାଆନ୍ତିନି।
ଠିକ ଅଛି।
ତୁମ ସ୍କନ୍ଧରୁ ମୁଣ୍ଡଟା ଅଲଗା ହୋଇଯିବ।
କିନ୍ତୁ ହେ ମହାଭାଗ, ହେ ମହାରାଜ, ଆପଣ ମତେ ଧମକ ଚମକ ଦେଇ ଭୟଭୀତ କରେଇ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ପ୍ରାଣକୁ ମୋର ଭୟ ନାହିଁ।
ଆଉ ହଁ, ଆଉ
ଯଦି ଜିଜ୍ଞାସା ମନୋଭାବ ନେଇ ଜାଣିବାକୁ ଚାହୁଁଛନ୍ତି ମୋ ଠାକୁର ଅଛନ୍ତି କେତେବେଳେ, ଆସନ୍ତି କେତେବେଳେ, ଅଛନ୍ତି କୋଉଠି, ତାହେଲେ ନିଶ୍ଚୟ କହିବି।
ଅଛନ୍ତି କୋଉଠି, ହେ ମୋର ଜ୍ଞାନୀ ମଣ୍ଡଳୀ, ସୁଜ୍ଞ ଜନେ, ମୋର ସମସ୍ତ ଭଗବତ ଚେତନା ପିପାସୁ, ସୁନ୍ଦର କଥା ମା ଭଉଣୀ ମାନେ ସମସ୍ତେ ଶୁଣିବେ ଆଜ୍ଞା। ଭଗବାନ କୋଉଠି ଅଛନ୍ତି ସାଧୁ କହିବେ। କହିଲେ ଆଜି ରାତିଟା ଆପଣ ମତେ ସମୟ ଦେବେ, ରାତି ପାଇଁ ସକାଳ ହେଲେ ଆପଣ ରାଜ ଦରବାରରେ ବସିଥିଲା ବେଳେ ମୁଁ ରାଜ ସିଂହାସନ ପାଖରେ ପହଞ୍ଚି ଆପଣଙ୍କୁ ଉତ୍ତର ଦେବି ଭଗବାନଙ୍କର ଠିକଣା। ତାହେଲେ ସତ ଆଜ୍ଞା, ଗୋଟାଏ ରାତି ଭିତରେ ସାଧୁ ସମୟ ନେଲେ ଭଗବାନଙ୍କର ଠିକଣା କହିବେ। ଯାହାଙ୍କର ଠିକଣା ପାଇବାକୁ ଋଷିମାନେ ହୁଙ୍କା ପାଲଟି ଯାଇଛନ୍ତି, ଜ୍ଞାନୀମାନଙ୍କର ଭାଷା ତାଙ୍କ ସାହିତ୍ୟରେ ସରିଯାଇଛି। ସାଧୁ କହିଛନ୍ତି ଭଗବାନଙ୍କର ଠିକଣା ଦେବେ, ସମୟ ମାତ୍ର ଗୋଟିଏ ରାତି। ରାଜା ଗଲେ, ସାଧୁ ବସନ୍ତି ଜଙ୍ଗଲରେ। ଗୋଟାଏ ପଦ ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବଙ୍କର। ସାଧୁ ପ୍ରଭୁଙ୍କ ପାଦ ତଳେ ମନୋନିବେଶ କରିଛନ୍ତି। କହିଲେ, ଠାକୁର ପ୍ରଭୁ ଯାହାକୁ ଲଭିଲେ ସଦାନନ୍ଦ ମିଳେ, ତା ଭକ୍ତ କିମ୍ପା ସଦା ଦକ ଦକ। ଜଗବନ୍ଧୁ ହେ, ତୁମେ ମୋର ହୃଦ ପଦକ, ଯାହାକୁ ଲଭିଲେ ସଦାନନ୍ଦ ମିଳେ।
କିମ୍ପା ସଦା ଗଦ।
ଜଗବନ୍ଧୁ ତୁମେ ମୋର ହୃଦ ଜଗବନ୍ଧୁ।
ଆଉ ଯେଉଁ ପଦ କଞ୍ଜେ ଚତୁର୍ବିଂଶ ଲୋକ ଶରଣ ହେ ଗୋଲ କର ନାୟକ, ଯେଉଁ ପଦ
ଚତୁର୍ବିଂଶ
ଆଉ ଶରଣ
ହେ ଗୋଲ କର ନାୟକ।
ଆଉ ସେହି ପଦ କଞ୍ଜେ ଧରିବି କି ସତେ, ଆଉ ଢାଳି ଦେଇ ନୟନ ତୁମେ ମୋର ଜଗ ଭାସୁଅଛି ବାଇ ଉଧରିବା ପାଇଁ କେହି ନାହିଁ ମୋତେ ଉଧରି ରଖ,
ଆଉ
କେହି ନାହିଁ
ମତେ ଉଧରେ।
ଆଉ ତିମିରି ବିଦାରେ ଉଦୟ ହୋଇଲେ ଆଉ ଘୁଞ୍ଚି ପଳାଇବ ଅନ୍ଧାର ଯାକ। ତୁମେ ମୋର ହୃଦୟ, ତୁମେ ମୋର ହୃଦୟ। ସୁନ୍ଦର କଥା ଆଜ୍ଞା। ସାଧୁ ବସନ୍ତି ଜଙ୍ଗଲରେ,
ଆଚ୍ଛା।
ପ୍ରଭୁଙ୍କର ପଦ କଞ୍ଜରେ ନିଜର କାୟ ମନୋବାକ୍ୟକୁ ସମର୍ପିତ କରି ନିରହଙ୍କାର ଚିତ୍ତରେ ନିସ୍ୱାର୍ଥପର ଭାବରେ କହିଲେ, ହେ ଚିନ୍ତାମଣି, ହେ ଭକ୍ତ ପ୍ରାଣଧନ, ହେ ବିଶ୍ୱପତି, ଆପଣଙ୍କୁ ଡାକି ଡାକି ପରା ଏ ଜୀବନ ମୋର ଆଜି ଅନ୍ତିମ କ୍ଷଣରେ ପହଞ୍ଚି ଗଲାଣି।
ପଦକଞ୍ଜରେ କରି। ଆହା, ହେ ଚିନ୍ତାମଣି, ଯାଉ ଯାଉ ଯାଉ।
ରାଜାଙ୍କର ହୁକୁମ ଅଛି ପ୍ରଭୁ, ରାତି ପାଇଁ ସକାଳ ହେଲେ ଯଦି ଆପଣଙ୍କର ଠିକଣା ମୁଁ କହି ନପାରେ,
ପାରନ୍ତି।
ମୋର ପ୍ରାଣବାୟୁ ଆରପାରିକି ଚାଲିଯିବ। ପ୍ରଭୁ ଯଦି ଆପଣ ସଦୟ ହେବେ ତାହେଲେ ମୋ ହୃଦୟରେ ଦିବ୍ୟ ଜ୍ଞାନ ଜାଗରଣ ହବ। ସତ ଆଜ୍ଞା, ଗୋଟେ ଶ୍ଲୋକ ଗାଇବା ସିଦ୍ଧାନ୍ତ ଦର୍ପଣରୁ।
ହଁ, ଲୋକ।
କରପତ୍ର ଯୋଡ଼ି ସାଧୁ ଡାକୁଛନ୍ତି, କହିଲେ ପ୍ରଭୁ ବନ୍ଦେ ବନ୍ଦାରୁ ମନ୍ଦାର ବୃନ୍ଦାରକ ନିକତ୍ର ଶିଖାରତ୍ନ ନକ୍ଷତ୍ର ରାଜି ରଜାତ ପାଦାର ବିନ୍ଦୁ ସ୍ଫୁଟ ନଖର ବିଧୁ ଧୂତ ଚେତ ସ୍ତମସ୍କಂ କୋଟି କ୍ରୀଡ଼ାଣ୍ଡ ଭାଣ୍ଡ ପ୍ରକଟ ଗୁଣ ଘଟାଇ ସେବିତಂ ସ୍ୱାବତାରେ ଶ୍ରୀମଦ ଗୋବିନ୍ଦ ମିନ୍ଦିବର ରୁଚିରତନୁ ମିନ୍ଦିରାନନ୍ଦ କନ୍ଦମ। ସଜ୍ଜନ, ଭଗବାନଙ୍କ ପାଖରେ ସାଧୁଙ୍କର ସବୁ ମନ ପ୍ରାଣ। ରାତି ପାଇଗଲା, ସକାଳ ହେଲା।
ସକାଳ ହେଲା।
ରାଜାଙ୍କର ଠିକ ଧ୍ୟାନ ଅଛି ଆଜ୍ଞା, ରାତି ପାଇଲେ ସାଧୁ ଆସିବେ ମୋ ରାଜନଗରକୁ, ଆଉ ଶୁଣିବି ଠାକୁର କୋଉଠି ଅଛନ୍ତି, କେତେବେଳେ ଆସିବେ।
ରାତି ପାଇଲେ ତପସ୍ୟା ଆସିବ, ଯିବ କୁଆଡେ? କେତେବେଳେ ଆସିବ?
ରାତି ପାଇଗଲା, ସକାଳ ହେଲା, ଠିକ ସାଧୁ ଯାଇ ଚାଲି ଚାଲି ରାଜ ଦରବାରରେ ପହଞ୍ଚିଗଲେ। ରାଜା ବସନ୍ତି ସିଂହାସନରେ, ମନ ଆନନ୍ଦ ହେଇଗଲା, ଯାଉ ସାଧୁ ଆମର ଆସିଗଲେଣି, ସ୍ୱାଗତମ, ଆସନ୍ତୁ ମହାଭାଗ।
କଣ ତପସ୍ୟା ଆସିଗଲ?
ତମେ କିଏ ରାଜା ବସ?
ଜାଣିପାରୁନା।
କହିଲା ରାଜା। ତୁ କୋଉ ରାଜା?
ଏ ଗୋଟେ ଭଙ୍ଗା ଚେୟାର ଦେଇଛ।
ରାଜାଙ୍କ କାଳେ ଭଙ୍ଗା ଚେୟାର ମୁଁ ଦେଇ ସେ ବସି ପଇଲା, କହିଲା ହୁ ହା ହା ମାରୁଛି। ଇଆଡ଼େ ଆସ।
ତପସୀ,
ତବ ଆଜ୍ଞା ଶିରଧାର୍ଯ୍ୟ ମଣିମା, ଆପଣଙ୍କର ଆଜ୍ଞା ବହ ଦାସ ବିଗତ ଦିନ କହିଥିବା କଥାକୁ ଅନୁଧ୍ୟାନ କରି ସମ୍ମାନ ଜଣେଇ ଆପଣଙ୍କ ରାଜ ଦରବାରରେ ମୁଁ ଉପନୀତ।
ତେବେ କୁହନ୍ତୁ, ଆପଣଙ୍କର ଭଗବାନ କେତେବେଳେ ଆସନ୍ତି ଆଉ କୋଉଠି ରୁହନ୍ତି? ଏଇ ଉତ୍ତର
ଯେତେ ମା ଭଉଣୀ ଆପଣମାନେ ବସିଛନ୍ତି, ଯେତେ ଜ୍ଞାନୀ ପଣ୍ଡିତ ଭାଇ ଆପଣମାନେ ବସିଛନ୍ତି, ଭଗବାନ କୋଉଠି ରହନ୍ତି?
ସେଇଥିପାଇଁ ଏତେ ବଡ ସଭା ମୁଁ ବସେଇଛି।
ସେଇଥିପାଇଁ ଆଜି ଏତେ ବଡ ସଭା, ଏତେ ଜ୍ଞାନୀ ମାନେ ବସିଛନ୍ତି, ପାଲା ଚାଲିଛି, ପାଲା ଶୁଣୁଛନ୍ତି। ଭଗବାନ କୋଉଠି ରହନ୍ତି, ତାଙ୍କ ଘର କେତେ କିଲୋମିଟର?
ଭଗବାନ
ସାଧୁ କହିବେ, ରାଜା ଶୁଣିବେ। ମଣିମା,
କୁହନ୍ତୁ।
ମୋ କଥା ଟିକେ ଗ୍ରହଣ କରିବେ।
ନିଶ୍ଚିନ୍ତ।
ତିନୋଟି ସର୍ତ୍ତ
ଆହା,
ମୋର ଗ୍ରହଣ କରିବ,
ଗ୍ରହଣ କରିବ ଏବେ, ଗ୍ରହଣ କରିବ
ତେବେ ଯାଇ ବିଭୋର ଦର୍ଶନ ପାଏ।
ର।
ବେଶୀ ପଚାରିବିନି।
କୁହନ୍ତୁ, ଆପଣଙ୍କର କଣ ତିନି ସର୍ତ୍ତ ଅଛି
ତିନୋଟି ସର୍ତ୍ତମୂଳକ ପ୍ରଶ୍ନ ଆପଣଙ୍କ ପାଖରେ ମୋର ଦାବି ରହିବ।
କୁହନ୍ତୁ।
ସବୁ ଜ୍ଞାନୀ ମଣ୍ଡଳୀ ମା ମାନେ ଟିକେ ଧ୍ୟାନରେ ଶୁଣୁଥିବେ। ସର୍ତ୍ତ ତିନିଟା କଣ? ପ୍ରଥମ ସର୍ତ୍ତ,
ପ୍ରଥମ,
ଆପଣ ରାଜସିଂହାସନରେ ବସିଛନ୍ତି, ମୁଁ ତଳେ ଠିଆ ହେଇଛି।
ହଁ, ନିଶ୍ଚିନ୍ତ।
ଆପଣ ସିଂହାସନରୁ ଅବତରଣ କରନ୍ତୁ ନିମ୍ନକୁ, ମୁଁ ଆପଣଙ୍କ ସିଂହାସନରେ ବସି ଉତ୍ତର ଦେବି ଭଗବାନଙ୍କର ଘରର ଠିକଣା।
ତପସୀ ସିଂହାସନରେ ବସିଲେ
ମୁଁ ବସିବି ସିଂହାସନରେ, ଆପଣ ବସିବେ ତଳେ।
ନିଶ୍ଚିନ୍ତ ହବ।
ଦ୍ୱିତୀୟ ସର୍ତ୍ତ,
ଦ୍ୱିତୀୟ ସର୍ତ୍ତ,
ଆପଣ ରାଜପୋଷାକ ପରିଧାନ କରିଛନ୍ତି, ରାଜା ନା, ସେ ରାଜପୋଷାକକୁ ପରିତ୍ୟାଗ କରି ଖଣ୍ଡେ ଗୈରିକ ବସନ ପରିଧାନ କରିବେ, ତାପରେ ଆପଣ ଉତ୍ତର ପାଇବେ।
ତପସୀ ମୁଣ୍ଡ ଠିକ ଅଛି ତ?
ଆଉ ତୃତୀୟ,
ତୃତୀୟ,
ମୁଁ ଆପଣଙ୍କ ରାଜଦରବାର ଜଣେ ଅତିଥି, ଆପଣଙ୍କ ଘରକୁ ମୁଁ ଅତିଥି ହେଇଯିବି, ଆପଣଙ୍କ ଘରକୁ ଜଣେ କୁଣିଆ ଯିବ, ଆପଣ ଆଗେ ତାଙ୍କୁ ଖାଇବାକୁ ଦେବେ, ସମ୍ମାନ ଦେବେ, ଆସନ ଦେବେ, ତାପରେ ଦୁଃଖ ସୁଖ ପଚାରିବେ ନା ଆଗେ ଦାଣ୍ଡରେ ବସେଇ କଥାବାର୍ତ୍ତା କରିବେ?
ଆଉ ଏଇ କଥା କଣ ଦରକାର? ନାଲି ଚା ଚଳିବ?
କହିଲା ନାଲି ଚା ଚଳିବ।
ଅଦା ଫଦା ପକେଇକି
ଏ ମଣିମା,
କୁହନ୍ତୁ।
ଆପଣ ରାଜା, ମୁଁ ଜଣେ ସାଧାରଣ ପ୍ରଜା, ଆପଣ ମତେ ଟିକେ ଆତିଥ୍ୟ ସତ୍କାର କରିବେ। ଆଉ ତାପରେ
କଣ ଆତିଥ୍ୟ ଆପଣଙ୍କର କୁହନ୍ତୁ, ଅବିଳମ୍ବେ ପ୍ରକାଶ କରନ୍ତୁ।
ଅନ୍ୟ କିଛି ନୁହଁ, ମୁଁ ଜଣେ ସାଧୁ, ମୁଁ ଅନ୍ୟ କିଛି ଖାଦ୍ୟ ଖାଏ ନା, ମୋର ଗୋଟାଏ ଗ୍ଲାସ କଞ୍ଚା କ୍ଷୀର ଏକାନ୍ତ ଆବଶ୍ୟକ।
ଆଉ ସାମାନ୍ୟ କଞ୍ଚା କ୍ଷୀର ଗ୍ଲାସ ଦରକାର?
ଏତିକି ଦେଇଦେଲେ କହିଦେବି।
ଏ ଅଛରେ ତପସ୍ୱୀଙ୍କି କ୍ଷୀର ଗ୍ଲାସ ଆଣିକି ଦେଇଦିଅ, କଞ୍ଚା କ୍ଷୀର ନିଅନ୍ତୁ।
ପାଲା ଆଜ୍ଞା ଟିକେ ଗଭୀର ଭିତରେ
ଆଉ ପାଲା କେତେ ଖାଲରେ।
ପାଲା ଖାଲରେ କଞ୍ଚା ଗ୍ଲାସ କ୍ଷୀର, କ୍ଷୀର ଗ୍ଲାସକୁ ଧରିଛନ୍ତି ବାବାଜୀ। ରାଜା ଚାହିଁଛନ୍ତି ନିରୀକ୍ଷଣ କରି ଭଗବାନଙ୍କର ଠିକଣା ବୁଝିବେ। କ୍ଷୀର ଗ୍ଲାସ ଭିତରେ ଅଙ୍ଗୁଳି ଦେଇ ସାଧୁ ଟିକେ ପରିକ୍ରମା କଲେ। କ୍ଷୀର ଗ୍ଲାସକୁ ପରିକ୍ରମା କରୁଛନ୍ତି ସାଧୁ।
ତପସ୍ୱୀ,
ମଣିମା,
ଭଲ ଶୁଦ୍ଧ କ୍ଷୀର, କିଛି ଅଳିଆ ଦଳିଆ ନାହିଁ, ପିଅନ୍ତୁ ପିଅନ୍ତୁ ପିଅନ୍ତୁ।
କ୍ଷୀର ପିଇବାକୁ ମାଗି ନଥିଲି ମଣିମା, କ୍ଷୀର ଭିତରେ ଲୁଚିଥିବା ଏକ ଅପୂର୍ବ ଦ୍ରବ୍ୟକୁ ମୁଁ ଅନୁସନ୍ଧାନ କରୁଛି।
ଇଏ ରାଜ ଦରବାରରେ କ୍ଷୀର ଖରାପ କ୍ଷୀର ନୁହଁ, ଭଲ କ୍ଷୀର। ଖୋଜୁଛନ୍ତି କଣ ତା ଭିତରେ?
ଲହୁଣୀ, ଲହୁଣୀ।
କଣ
ହସିଲ, ହସିଲ କାହିଁକି?
ତପସ୍ୱୀ, ତୁମର ମୁଣ୍ଡ ଠିକ ନାହିଁ, ଗୋଳମାଳ ହେଇଯାଇଛି।
ଅଛି ମୋର ମସ୍ତିଷ୍କ ମୋର ସ୍ଥିର ଅଛି।
କଞ୍ଚା କ୍ଷୀରରେ କୋଉଠୁ ଲହୁଣୀ ବାହାରିବ?
ହସନା, ହସନା ମଣିମା, ଲହୁଣୀ କେମିତି ଆସେ କୁହ?
କାହିଁକି ଲହୁଣୀ?
ହଁ,
ଲହୁଣୀ କଞ୍ଚା କ୍ଷୀରରୁ କେମିତି ବାହାରେ ଜାଣିବ?
କେମିତି ଆସେ କହୁନ?
କ୍ଷୀରକୁ ଆଗେ ସିଝାଯାଏ, ତାପରେ ତାକୁ 2-3 ଦିନ ରଖାଯାଏ, ତାପରେ ଏକ କାଠ କୁଆରେ ମନ୍ଥନ କରାଯାଏ, ହୁଏତ ତାପରେ ଲହୁଣୀ ବାହାରି ପାରେ।
ସିଝା ଯାଏ, ରଖାଯାଏ, କରାଯାଏ। ଶୁଣିଲେ ଆଜ୍ଞା କଥାଟା? କଥାଟା ଠିକ ସତ, ମିଛ ନୁହଁ। କ୍ଷୀରକୁ ସିଝେଇବେ, ଦିନେ ଦୁଇ ଦିନ ରଖିବେ, ଗୋଟିଏ କୌଣସି ପାତ୍ର ଭିତରେ ରଖି କାଠ ଖୁଆ ଦ୍ୱାରା ବାର ବାର ମନ୍ଥନ କରିବେ, ତାପରେ ଲହୁଣୀ ଆସିବ। ଏଇଆ ତ କଥା, କେତେ ସାରତତ୍ଵ, କେତେ ମର୍ମ, କେତେ ଭିତରେ ଅଛି ଆଜ୍ଞା।
ତପସି ତପସି କ୍ଷୀରରେ ଲହୁଣୀ ଖୋଜୁଛି, ମୁଣ୍ଡ ଗୋଳମାଳ ହେଇଯାଇଛି।
ହେ ମଣିମା, କ୍ଷୀର ଭିତରେ ଲହୁଣୀ ଯେମିତି ନିଜର କାୟାକୁ ଆତ୍ମଗୋପନ କରି ଅନେକ କଷ୍ଟ ପରେ ସଂସାରକୁ ସେ ଦର୍ଶନ ଦିଏ।
ହଁ,
ଏବେ ଆପଣଙ୍କ ପ୍ରଶ୍ନ ଉତ୍ତର ପାଇଲେ ନା ବାକି ଅଛି?
ମୋ ପ୍ରଶ୍ନର ଉତ୍ତର ମୁଁ ପାଇଲି।
ହଁ,
କେମିତି ତପସି?
ପାଇଲନି?
ମତେ ଠିକ ବୁଝେଇ ଦିଅ କେମିତି ମୁଁ ପାଇଲି ପ୍ରଶ୍ନର ଉତ୍ତର ଆ ଭିତରେ।
ଗୋଟେ ଶ୍ଲୋକ ଗାଉଛି ଆଜ୍ଞା, ଭଗବାନଙ୍କର ଶ୍ରୀମୁଖବାଣୀ ଗୀତା।
ଗୀତା,
କଲେ ମତ ପରନ୍ତର ନାନ୍ୟ କିଞ୍ଚିଦସ୍ତି ଧନଞ୍ଜୟ। ମୟି ସର୍ବମିଦಂ ପ୍ରୋକ୍ତಂ ସୂତ୍ରେ ମଣି ଗଣାଇ। ବାବୁମାନେ, ଏ ଯୋଉ ଶ୍ଲୋକଟି ଗାଇଛି ଗୀତାରୁ, ଭଗବାନ ବର୍ତ୍ତମାନ ଏଇଠି ଆସିବେ, ଆପଣମାନେ ସବୁ ଅନୁଭବ କରିବେ।
ଗୀତା, ହଁ ଗୀତା। ଏଇଠି ଭଗବାନ।
ଭଗବାନ ଗୋଟେ ବସ୍ତୁ ନୁହଁ, ତାଙ୍କର ଆକୃତି ଏଡ଼େଟେ ନୁହଁ କି ଏଡ଼େଟେ ନୁହଁ। ଶୁଣନ୍ତୁ ଟିକେ, ଭଗବାନଙ୍କର ଆକୃତିଟା କେତେ ବଡ। ଆଚ୍ଛା ମା, ଏତେ ପରିଶ୍ରମ କରି ଫୁଲହାର ଗାୟକ ମାନଙ୍କୁ ଆପଣମାନେ ଦିଅନ୍ତି।
ହଁ ହଁ ଆଜ୍ଞା ସାରେ।
ନରହରି, ଏ ଦେଖୁଛ ଫୁଲମାଳ ପଡିଛି,
ହଁ ପଢିଛି।
ମୁଁ ଯାହା ପଚାରିବି ତାହା କହିବ।
ହଁ, ମୁଁ ଜାଣିଥିଲେ କହିବି, ନ ଜାଣିଥିଲେ ନାହିଁ।
ୟା ନା କଣ?
ତା ନା ଫୁଲମାଳ।
କିଏ କହୁଛି?
କିଏ କହୁଛି ମାନେ ଆମେ ମାନେ କହୁଛନ୍ତି ସମସ୍ତେ।
ନା, ଏ କଥାକୁ ମୁଁ ସମର୍ଥନ କରିବିନି।
କଣ ନା ଏଟା ଫୁଲମାଳ ନୁହଁ?
ୟା ନା ଆଜ୍ଞା ଫୁଲମାଳ କିଏ କହିବ?
ହେ ସାରେ, ମେଜିକି କରୁଛ।
ଚୁପ୍! କହିଲା, ସାରେ ମେଜି କରୁଛୁ।
ଏଟା ଫୁଲମାଳ ନୁହଁ କଣ ବା?
ଆରେ ମୁଁ ମନା କରୁଛି ଏଇଟା ଫୁଲମାଳ ନୁହଁ। ନା,
ଆଉ କଣ କହୁଛ? କାହିଁକି?
ସେଇ କଥା ପଚାର, କାହିଁକି ନୁହଁ?
ସେବା ଫୁଲରେ ଗୁନ୍ଥା ହେଇଛି।
ବାବୁ ନରହରି, କାଲି ବଜାରକୁ ଯିବା, 500 ଟଙ୍କାରେ ଫୁଲ କିଣିକି ଆଣିବା, ଗୋଟା ଫୁଲ, ଗୋଟା ଫୁଲ ଆଣିବା, ଆଣିକି ଥୋଇଦବା।
ଆଜ୍ଞା ସାରେ। ହଁ, ଗୋଟା ଫୁଲ। ହଁ, ଗୋଟା ଫୁଲ।
କଣ ଫୁଲମାଳ ହବ ଅକ୍ଷୟ ଭାଇ?
ଆଉ ସେ କେମିତି ଫୁଲମାଳ ତା ଗୁନ୍ଥିଲେ ହବ ନା?
ଗୁନ୍ଥିଲେ ହବ।
ହଁ,
ତାହେଲେ କଣଟା କଣ ଦିଆଯାଇ ଗୁନ୍ଥାଯାଏ?
ସେଇଟା ସୂତା, ସୂତାରେ
ହଇରେ ମୂର୍ଖ, ଏତେ ଗୁଡ଼ିଏ ଦାମୀ ଦାମୀ ଫୁଲ ଆଣି ଆମେ ଥୋଇଲା ପରେ ତାକୁ ଫୁଲମାଳ କେହି କହୁନାହାନ୍ତି। କଣ କହୁଛ? ଫୁଲ କିଛି ଆଇଛି, ସୂତା ଦେଇ ନିର୍ମାଣ କଲା ପରେ ତା ନାଁ ସିନା ଫୁଲମାଳ ପରି ହୁଏ।
ଫୁଲ କିଛି।
ଆଚ୍ଛା, ଯେତେ ବାବୁ ଆପଣ ମାନେ ବସିଛନ୍ତି, ଆପଣ ମାନେ ସବୁ ଜ୍ଞାନୀ, ସାହିତ୍ୟର ସମସ୍ତେ ଆପଣ ମାନେ ବିଜ୍ଞ। ସୂତା ଦାମ ଟଙ୍କାଟିଏ ନା ଆଜ୍ଞା? କଣ କହୁଛନ୍ତି?
ହଁ, ବନ୍ଦ।
ଫୁଲ ଦାମ ଗୋଟାକ 10 ଟଙ୍କା। କେହି ଦୁନିଆରେ କହୁନାହାନ୍ତି ୟାକୁ ସୂତା ମାଳ, ଯାହା ଦ୍ୱାରା ସେ ଏତେ ବଡ ଆସନ ପାଇଛି। ଏ ସଂସାରରେ କେହି କହୁନାହାନ୍ତି ଏଇଟା ସୂତା ମାଳ।
ସୂତା ସିନା ଉପରକୁ ଦୁଶିଲେ କିଏ କହିବ ସୂତା ମାଳା, ଫୁଲ ତ ଦଉଛି ଫୁଲ ହାର।
ଓହୋ, ଯୋଉଟା ଉପର ଭାଗରେ ଦେଖାଯାଏ ତାର ସମ୍ମାନ ବେଶୀ।
ଆରେ ଲଣ୍ଡା ପାଟି କରୁଛୁ, ସୂତା ଦଉଛି ଉପରକୁ।
ଆରେ ମୂର୍ଖ, ଇଆଡେ ଆସ। ଇଏ ସଂସାର ଭିତରେ ଫୁଲ କିଏ, ସୂତା କିଏ?
ଆଜ୍ଞା, ସେଇ ତ କଥା ସଂସାର ଭିତରେ।